ନୂଆପଡ଼ା ଜିଲ୍ଲା ଓଲଭା କଟପଡ଼ା ଗାଁରେ କଲରାପତରିଆ ବାଘ ଆତଙ୍କ। ଗାଁକୁ ଲାଗି ରହିଥିବା ଗୋଇଜୋର ସଂରକ୍ଷିତ ଜଙ୍ଗଲରେ ଦିନବେଳା ବାଘ ଲୁଚି ରହୁଥିବା ବେଳେ ରାତିରେ ଗାଁରେ ପଶି ଗୃହପାଳିତ ପଶୁଙ୍କୁ ମାରିଦେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କିଛିଦିନ ତଳେ ଧଅଁରଭଟା ଗାଁର ଜଣେ ଚାଷୀଙ୍କ ବଳଦକୁ ଖାଇଦେଇଥିବା ବେଳେ ଗତ 26 ତାରିଖରେ ଓଲଭା କଟପଡ଼ା ଗାଁର ଦୁର୍ଯ୍ୟୋଧନ କଟାଙ୍କ ଗୁହାଳରେ ପଶି 3ଟି ମେଣ୍ଢା ଟାଣି ନେଇଥିବା ଅଭିଯୋଗ ହୋଇଛି। ତେଣୁ ସନ୍ଧ୍ୟା ହେଲେ ତାଟି କବାଟ ପକାଇ ଭୟଭୀତ ଅବସ୍ଥାରେ ରହୁଛନ୍ତି ଗାଁ ଲୋକେ।
ଶୋଇଥିନୁ ଆର ରାତିରେ ବେଲେ 2 ବଜା ଆଡ଼େ ଆସିଲା ବେଲେ ଚିତା ଭାଲୁ ଆରୁ ବେଲେ ଇଡ଼କି ଇଡ଼କିଟା ଦୁଇଟା ବେଲେ ନେଇଗଲାଟା ଆମେ ନେଇ ଜାନୁ ନା। ଆର୍ ଯେନ୍ଟା ସେ ବଡ଼ ମେଢ଼ା ଯେନ୍ଟା ଆଧରଲା ଯେ ଗୁଡ଼ୁମ କଲା କର ହାଟ ଯେନ୍ଟା ବେଲେ ବାହାରନୁ।
ରାତିରେ 12 ବଜେ ଆମେ ଶୋଇ ପଡ଼ିଥିନୁ। ଝରକା ଫାଲନୁ ଆସିକରି ଏଟା ଚିତାବାଘ ଟୋରି ନେଲା। ଫେର୍ ଏଇଟା ତାର ବାଡ଼ା ଏଇଟା ବାଡ଼ା ଦେଇଥିନୁ, ବାଡ଼ାନୁ 6 ଫୁଟ ବାଡ଼ାନୁ ଡଗେଇ ନେଇ ପାରଲା। ତାରପରେ ଆର୍ ପଡ଼ିଗଲା, ଆର୍ ସେ ଖାଲା ଭାଗେ। ତାରପରେ ଆମେ ଦେଖି ପେନୁ। ଆମକେ ସେଥିର୍ କ୍ଷତିପୂରଣ ଆଜ୍ଞା ମାନେ ଯେନ୍ତା କରି ବି ଦେବାର୍ ପଡ଼ବା।
କୋମନା ବନ ବିଭାଗ ରେଞ୍ଜର ଅନେକ ଗାଁରେ ବାଘ ଆତଙ୍କ ଦିନକୁ ଦିନ ବଢ଼ିବାରେ ଲାଗିଛି। କୌଣସି ଅଘଟଣ ଘଟିବା ପୂର୍ବରୁ ବାଘକୁ ଠାବ କରିବା ସହିତ କ୍ଷତିଗ୍ରସ୍ତ ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଅପରପକ୍ଷେ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଗାଁ ଗୁଡ଼ିକରେ ବୁଲି ଜଙ୍ଗଲକୁ ନଯିବା ପାଇଁ ବାରଣ କରିବା ସହିତ ଲୋକଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଉଛନ୍ତି। ତେବେ ବାଘକୁ ଘଉଡ଼ାଇବା ପାଇଁ ବନ କର୍ମଚାରୀମାନେ ଦିନରାତି କଡ଼ା ପ୍ରହରା ଦେଉଥିବା କହିଛନ୍ତି କୋମନା ବନ ବିଭାଗର ରେଞ୍ଜର।
ଡର ଭୟ ଅଛି, କେନ୍ ବାହାରବାରନି ରାତି। ଗୋଟେ ମେଢ଼ିକେ ଖେଇ ଦେଇଛେ, ପୁରା ଅଧାକେ ଖେଇ ଦେଇଛେ, ଅଧା ରହିଗଲା। ତାପରେ ସେକେଣ୍ଡ ଦିନ ବି ଆସବାଟା ଶୁଣିଥିଲେ ପରେ ଆଉ ତାର ଡର ମାରେ ଜଙ୍ଗଲ ଯିବାର ବାଲେ ବି ରାତି ଆସିକରି ଆନାଉନ୍ସ କରିଥିଲେ କେହି ବାହାରି। ତା ପଛେ ଆମେ ଜଙ୍ଗଲ ବାଲାକେ ଚାହୁଁଛୁ ଯେ ସେମାନେ ଆସିକି ଚିତାବାଘକେ ଧରବାକେ ଚେଷ୍ଟା କରିବା କଥା।
ମେଢ଼ାକେ ଧରଲା କେ ଛଣାଲୁ ନେଇ ଛଡ଼େ ନା, ସେ ବାଡ଼ାକେ ଡଗେଇ ନେଇ ପାରଲା ଯେ ନେଇ ପାରି। ଏଇଟା ତାର ଡର କେ ନେଇ ଯାଇ ପାରବାର ବୋଲେ ଖେତେ କଲେ କେଲେ ଝଗଡ଼ା ଟିକେ ଥିଲେ ଭେଲ ବେଟି ଭେଲ ନେ।
ବାଘର ଗତିବିଧି ଉପରେ ନଜର ରଖାଯାଇଛି। ଗାଁ ଲୋକଙ୍କୁ ସଚେତନ କରାଯାଇଛି, ଯେମିତିକି ସେମାନେ ସକାଳେ ସନ୍ଧ୍ୟାବେଳେ ଭୋରୁ ଜଙ୍ଗଲକୁ ନ ଯିବେ କିମ୍ବା ରାତିରେ ଏକାଟିଆ ନ ବାହାରିବେ, ବାହାରିଲେ ଗୋଷ୍ଠୀବଦ୍ଧ ଭାବେ ବାହାରିବେ ତଥା ନିଜର ଗୃହପାଳିତ ପଶୁକୁ ନିଜ ସୁରକ୍ଷାରେ କେମିତି ରଖିବେ ତାଙ୍କୁ ସେ ଉପରେ ବିଶେଷ ଆଲୋଚନା କରାଯାଇଛି।
କୋମନା ବ୍ଲକ ଉଲଭା କଟାପଡ଼ା ଗାଁରେ କଲରାପତିଆ ବାଘର ଆତଙ୍କ ଦେଖାଦେଇଛି। ସନ୍ଧ୍ୟା ହେଲେ ଲୋକଙ୍କ ଗୁହାଳରେ ପଶି ଛେଳି ମେଣ୍ଢାକୁ ଆକ୍ରମଣ କରି ଖାଇଦେଉଛି, ଯାହାଫଳରେ ଏବେ ଗାଁ ଲୋକମାନେ ବାଘର ଆତଙ୍କରେ ଆତଙ୍କିତ ହୋଇପଡ଼ିଛନ୍ତି।